ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ସରକାରୀ ଶିକ୍ଷକଙ୍କୁ ବ୍ଲୁ ହ୍ୱେଲ୍ ଗେମ୍ ଖେଳିବାକୁ ନେଇ ଚର୍ଚ୍ଚା। ସୁବର୍ଣ୍ଣପୁର ବୀରମହାରାଜପୁରର ସରକାରୀ ଶିକ୍ଷକ କାଶୀନାଥ ମେହେର ଏହି ଆତ୍ମଘାତୀ ଗେମ୍ ଖେଳି ଫେସବୁକ୍ରେ ଏହା ଏକ କଟା ହାତ ପୋଷ୍ଟ କରିବା ପରେ ଫଟୋ ଭାଇରାଲ ହୋଇଛି। ଗୋଟିଏ ପଟେ ଏହି ଆତ୍ମଘାତୀ ଖେଳ ନ ଖେଳିବାକୁ ଚାରିଆଡ଼େ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ତେବେ ଅନ୍ୟପଟେ କିନ୍ତୁ କାଶୀନାଥଙ୍କ ଭଳି ଜଣେ ଶିକ୍ଷକ ତଥା ସଚେତନ ନାଗରିକ ବ୍ଲୁ ହ୍ୱେଲ୍ ଗେମ୍ ଖେଳିବା ଏବଂ ସୋସିଆଲ ମିଡିଆରେ ରକ୍ତଭିଜା କଟା ହାତ ପୋଷ୍ଟ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ବିଭିନ୍ନ ବର୍ଗରେ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ସୋନପୁର ଏସ୍ପି ଏନେଇ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖି ବ୍ଲୁ ହ୍ୱେଲ୍ ଗେମ୍ରୁ ନିବୃତ୍ତ ରହିବାକୁ ନିବେଦନ କରିଛନ୍ତି। ବିଶେଷ କରି ବାପା ମା ଏବଂ ଶିକ୍ଷକମାନେ ଏଥିପାଇଁ ସତର୍କ ରହି ପିଲାମାନଙ୍କୁ ଗେମ୍ ନ ଖେଳିବାକୁ ପରାମର୍ଶ ଦିଅନ୍ତୁ ବୋଲି ପୋଲିସ ନିବେଦନ କରିଛି। ତେବେ ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ କାଶୀନାଥ କହିଛନ୍ତି, ସେ ଏହି ଗେମ୍ ବିଷୟରେ କିଛି ଜାଣିନାହାନ୍ତି।
ମୁଇଁ ସେ ପ୍ରକାର ଗେମ୍ ବିଷୟରେ କିଛି ବି ନାଇଁ ଜାନି ଆଗରୁ। ଆଉ ସେ ଆକ୍ଚୁଆଲି ଆମେ ସେ ସାଙ୍ଗମାନଙ୍କ ସାଙ୍ଗେ ଗୋଟେ ମଜାକରା ହିସାବେ ଗୋଟେ ଫେସବୁକ୍ରେ ଅପଲୋଡ଼ କରିଦେଲି, କାଣା ଗୋଟେ କମେଣ୍ଟ ଆସୁଛେ ବୋଲିକିରି। ଆଉ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଅବଗତ କରାଇବା ଲାଗି ଚାହୁଁଥିଲି ଯେ ଇ ପ୍ରକାର ଗେମ୍ରେ ସେମାନେ କେତେ ଦୂରେଇ ରହିବାର ଲାଗି ଚାହୁଁଥିଲି। ନାଇଁ, ଆକ୍ଚୁଆଲି ମେସେଜ୍ ଯେନ୍ଟା ସେଟା ମେସେଜ୍ ନୁହେଁ, ସେ ମୁଇଁ ସେଟା ନିଜର ମୋବାଇଲରେ ସେଟା ଟାଇପ୍ ନିଜେ କରିଥିଲି। ସେନେ ଗୋଟେ କର୍ସର ମାର୍କ ବି ଅଛି, ସମସ୍ତେ ଦେଖିପାରୁଥିବେ। ଆଉ ସେ ମାର୍କର ସେ ନିଜେ ଜଣାପଡ଼ୁଛି ସେଟା ମୁଇଁ ନିଜେ ଟାଇପ୍ କରିଛେ ବୋଲି ଜଣାପଡ଼ୁଛେ ସେଥିରେ ବି। ଆଉ ସେନେ ଯେଉଁ ହାତ କଟା କଥା ଆପଣ କହୁଛନ୍ତି, ସେଟା ଆକ୍ଚୁଆଲି ମୁଁ ସେ ନେଟ୍ରୁ ସେଟା ଡାଉନଲୋଡ଼୍ କରିଥିଲି ସେ ଫଟୋଟା, ଆଉ ସେଇଠି ଦେଇଦେଇଥିଲି।
ଗୋଟେ ଟିଚର୍ଟେ ଯେନ୍ଟାକି ନାଇଁ କରବାର କଥା, ଯେନ୍ଟାକି ସେ ଶିକ୍ଷା ଦେବାର କଥା କି ତା ଛାତ୍ରମାନଙ୍କୁ କି ଅଲଗା ଲୋକକୁ କି ଏଇ ଜିନିଷଟା କଲେ ଖରାପ ହେଇଛି, ମରିଯିବାର, ଗୋଟେ ଗେମ୍ଟେ ନାଇଁ କରିବା କଥା। ଯେହେତୁ ଟିଚର୍ଟେ ଏଇ କଥାଟା, ଏଇ ଗେମ୍ଟା ଖେଲୁଛେ, ସେଟା ସେ କାଶୀନାଥ ମେହେର ସେଟା ବହୁତ ଭୁଲ କାମଟେ କରିଛନ୍। ସେଥିର୍ଲାଗି ସେ ସଚେତନ ହେବାର କଥା। ତାର 50 ରାଉଣ୍ଡ ଗେମ୍ ବିଶିଷ୍ଟ ଗେମ୍ଟା ସେ ଅତି ଆମେ ଯାହା ଯେନ୍ ଜାଗାରେ ଗଲେ ସେ ବର୍ତ୍ତମାନ 35ରୁ 36 ରାଉଣ୍ଡ ତକ ସେ ଖେଲି ସାରିଲାନ ଏବଂ ସେ ମାନେ ସେ ଗେମ୍ର ଶିକାର ହେଇସାରିଲାନ ଅଲରେଡ଼ି।
ମହାରାଜପୁରରେ ଜଣେ ଟିଚର ଏଥିରେ ସମ୍ପୃକ୍ତ ହେଇଛନ୍ତି, ସେ ବିଷୟରେ ତ ଆମ ପାଖରେ କୌଣସି ଆଗରୁ ସୂଚନା ନଥିଲା, ମୁଁ ଆପଣଙ୍କ ପାଖରୁ ଶୁଣୁଛି। ନିଶ୍ଚିତ ଭାବରେ ଯଦି ଟିଚର ଜଣେ ଏଇଟା ଖେଳୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଦୁଃଖର ଓ ପରିତାପର ବିଷୟ। ତେଣୁ ଆମର କର୍ତ୍ତବ୍ୟ ରହିବ ସେ ଟିଚରକୁ ଆମେ କେମିତି ଏ ଗେମ୍ରୁ ପ୍ରବର୍ତ୍ତାଇବା ଆଉ ଫେରାଇ ଆଣିବା ଆଉ ସୋସାଇଟିରେ ଗୋଟେ ମେସେଜ ଦେବା ଯେ ଆମ ପିଲାମାନଙ୍କୁ ଆମେ ଆୱାରନେସ୍ କରିକି ସମସ୍ତଙ୍କୁ କେମିତି ସୁରକ୍ଷିତ ରଖିପାରିବା।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ପିଲାମାନଙ୍କୁ ଏବେ ସଚେତନତା କରାଯାଉଛି ଯେ ବ୍ଲୁ ହ୍ୱେଲ୍ ଗେମ୍ର ଚକ୍କରରେ ନ ପଡ଼ିବା ପାଇଁ, କିନ୍ତୁ ସେପଟେ ନିଜେ ଶିକ୍ଷକ ଏଭଳି ପୋଷ୍ଟ ଫେସବୁକ୍ରେ ପୋଷ୍ଟ କରୁଛନ୍ତି। ପୁରା ଘଟଣା କ'ଣ ରହିଛି?
ହଁ, ପୂର୍ବ ଯାହା ଘଟଣା, ମୋଟାମୋଟି ଘଟଣା ଯାହା ରହିଛି, ଏବେ ଆପଣ ଜାଣିଥିବେ ବ୍ଲୁ ହ୍ୱେଲ୍ ଗେମ୍କୁ ନେଇକି ସାରା ବିଶ୍ୱ କାହିଁକି ସବୁଆଡେ ଚର୍ଚ୍ଚା ଚାଲିଛି। ଏବଂ ଯଦି ଆମେ ନିକଟ ଏକ ସପ୍ତାହ କଥା ଦେଖିବା, ଆମର ପଡୋଶୀ ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଉଭୟ ଜିଲ୍ଲାରେ ଜଣେ ଜଣଙ୍କର ମୃତ୍ୟୁ ଖବର ଆସିଛି ଏବଂ ସେଇ ମୃତ୍ୟୁ ମଧ୍ୟ ବ୍ଲୁ ହ୍ୱେଲ୍ ଗେମ୍ ଖେଳକୁ ନେଇକି ହୋଇଥିବାର ଅଭିଯୋଗ ଆସିଛି। ତ ଏଭଳିଆ ସମୟରେ ପୁଣି ବୀରମହାରାଜପୁର, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଜଣେ ସରକାରୀ ଶିକ୍ଷକଙ୍କର ଫେସବୁକରେ ପୋଷ୍ଟକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି ସମଗ୍ର ଜିଲ୍ଲାରେ। ଏବଂ ଯେତେବେଳେ ଆମ ପାଖକୁ ଏ ଖବର ଆସିଥିଲା, ଆମେ ତତ୍କ୍ଷଣାତ୍ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସେ ଯୋଉ ସ୍କୁଲରେ ଶିକ୍ଷକତା କରୁଛନ୍ତି, ଆମର ଜମାଲିପାଟି ସରକାରୀ ପ୍ରାଥମିକ ସ୍କୁଲକୁ ଯାଇଥିଲୁ ଏବଂ ଶିକ୍ଷକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଯାହା ଶିକ୍ଷକ କହୁଥିଲେ ଆମ ପ୍ରତିକ୍ରିୟାରେ ଯେ ସେ ଗେମ୍ ସମ୍ପର୍କରେ କିଛି ଜାଣିନାହାନ୍ତି ଏବଂ ସାଙ୍ଗମାନଙ୍କ ସହିତ ମଜା ଏଭଳିଆ କିଭଳିଆ କମେଣ୍ଟ ଆସିପାରେ, ସେଇଥିପାଇଁ ମୁଁ ଏଭଳିଆ ପୋଷ୍ଟ କରିଥିଲି। କିନ୍ତୁ ସେ କମେଣ୍ଟରେ ଆପଣ ଦେଖିବେ ପୂର୍ବ ଗୋଟେ କଥା ଲେଖା ହେଇଛି, ଯେତେବେଳେ ଗେମ୍ଟାକୁ କ୍ୱିଟ୍ କରିଛନ୍ତି ସେ କାଶୀନାଥ ମେହେର, ମେସେଜ ଆସିଛି ଯେ "Kashinath, don't quit the game and complete the game as soon as possible." ତ ସେଇ ପ୍ରଶ୍ନର ମଧ୍ୟ ଆମେ ପଚାରିଥିଲୁ କାଶୀନାଥକୁ ଏବଂ କାଶୀନାଥଙ୍କ ଉତ୍ତର ଯାହା ଥିଲା, ସେଇ ମେସେଜଟାକୁ ମୁଁ ନିଜେ ଟାଇପ କରିଛି। ଗୋଟେ ମୁଖ୍ୟ କଥା ହଉଛି ଯୋଉ ହାତ କଟା ହୋଇଥିବା ଗୋଟେ ଚିତ୍ର ବି ପୋଷ୍ଟ ହେଇଛି, ତିନି ହାତର ଚିତ୍ର କଟା ହେଇଛି ହାତରେ। ତ ସେ ଚିତ୍ରକୁ ନେଇକି ପ୍ରଶ୍ନ ଥିଲା, ସେ ତାଙ୍କର ଉତ୍ତର ଥିଲା ଯେ ନାଇଁ, ସେଇଟା ମୁଁ ନେଟରୁ ଡାଉନଲୋଡ କରି ପୋଷ୍ଟ କରିଥିଲି। ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ଯଦି ଏଇଭଳିଆ ପୋଷ୍ଟ କରିବ, ଏହାକୁ ନେଇକରି ଜିଲ୍ଲାରେ ଏବେ ଚର୍ଚ୍ଚା ଚାଲିଛି ଶିକ୍ଷକଙ୍କର ଦାୟିତ୍ୱହୀନତାକୁ ନେଇକରି।
ଓକେ ରବୀନ୍ଦ୍ର, ଜଣେ ଶିକ୍ଷକଙ୍କ ଏଭଳି କାରନାମା ନଜର ଆସିବା ପରେ କିଭଳି ଭାବେ ଛାତ୍ରଛାତ୍ରୀମାନେ ଏହାର ଶିକାର ନ ହେବେ ସେ ନେଇ ଜିଲ୍ଲା ପ୍ରଶାସନ କେତେ ସଚେତନ ବା କ'ଣ କାର୍ଯ୍ୟକ୍ରମ ହାତକୁ ନେଉଛି?
ଏବଂ ହଁ ପୂର୍ବ, ସେ ସମ୍ପର୍କରେ ମଧ୍ୟ ଆମେ ଏବେ ନିକଟରେ ଆମର ଏସପି ସବୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ସବୁ ମିଡିଆ ପର୍ସନକୁ ପୋଷ୍ଟ କରିଛନ୍ତି ଏବଂ ସବୁ ଆଇଆଇସି ମାନଙ୍କୁ ମଧ୍ୟ ପୋଷ୍ଟ କରିଛନ୍ତି ଯେ ସେଇ ଖେଳରୁ କେମିତି ସମସ୍ତେ ନିବୃତ୍ତ ରହିବେ, ସଚେତନ ହେବେ। ବିଶେଷ କରି ଷ୍ଟୁଡେଣ୍ଟ ମାନେ ଏବଂ ଟିଚର ମାନେ, ଗାର୍ଡିଆନ ମାନେ କିଭଳି ଗୋଟେ ଶୈକ୍ଷିକ ପରିବେଶ ଭିତରେ ସ୍କୁଲରେ କିଭଳି ସେ ମୋବାଇଲର ବ୍ୟବହାର ନ କରିବେ, ସେ ଗେମ୍ ନ ଖେଳିବା ପାଇଁ କିଭଳି ଅନ୍ୟମାନଙ୍କୁ ସେମାନେ ସଚେତନ କରିବେ, ସେ ସମ୍ପର୍କରେ ମଧ୍ୟ ପୋଲିସ ପକ୍ଷରୁ।
ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି କିଭଳି ଭାବେ କୋମଳମତି ଛାତ୍ରଛାତ୍ରୀମାନେ ଏହାର ଶିକାର ନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ରବୀନ୍ଦ୍ର ହୋତା ଆମ ପ୍ରତିନିଧି ଯେ କେ ନେଇ ଅଧିକ ସୂଚନା ଦେଉଥିଲେ।